ସୋମବାର ଦିନ ଭୁଲରେ ବି ଖାଆନ୍ତୁ ନାହିଁ ଏହି ଗୋଟେ ଜିନିଷ, ଲାଗିଥାଏ ମହାପାପ। ନମସ୍କାର ଫ୍ରେଣ୍ଡସ୍, ଆମର ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରର ସୃଷ୍ଟିରେ ଘଟୁଥିବା ବଡ଼ ବଡ଼ ଘଟଣା ସମ୍ବନ୍ଧରେ ଆମ ଜୀବନ ସହ ଜଡ଼ିତ ହୋଇଥାଏ। କିଛି ବିଶିଷ୍ଟ ଗଣନାମାନଙ୍କ ଆଧାରରେ ଏ ଘଟଣାର ପ୍ରଭାବ ଆମ ଜୀବନ ଉପରେ କିପରି ପଡ଼ିଥାଏ ଏହାର ଅନୁମାନ କରାଯାଏ। ଫ୍ରେଣ୍ଡସ୍, ଏକ ସପ୍ତାହରେ 7ଟି ଦିନ ବା ବାର ରହିଥାଏ। ଏହି ବାର ଗୁଡ଼ିକର ନାମ ଗ୍ରହମାନଙ୍କ ଆଧାରରେ ରଖାଯାଇଛି। ଏହା ସହ ପ୍ରତ୍ୟେକ ବାରର ସମ୍ବନ୍ଧ କୌଣସି ନା କୌଣସି ଭଗବାନଙ୍କ ସହ ଯୋଡ଼ା ହୋଇଥାଏ। ଯେଉଁ ବାର ଯେଉଁ ଦେବତାଙ୍କ ପାଇଁ ହୋଇଥାଏ, ସେ ଦିନ ସେ ଦେବାଦେବୀ ଅଧିକ ଶକ୍ତି ପ୍ରଭାବିତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆମେ ସେହି ଦିନ ସେହି ଭଗବାନଙ୍କର ସମସ୍ତ ନିୟମର ସହ ପୂଜା ପାଳନ କରିଥାଉ ତ ଆମ ଜୀବନ ସୁଖ ସମୃଦ୍ଧିରେ ପୂରି ଉଠେ। ଆଜି ଆମେ ଆପଣମାନଙ୍କୁ ସୋମବାର ଦିନ କେଉଁ କାମ କରିବା ଉଚିତ ଓ କେଉଁ ସବୁ କାମ କରିବା ଅନୁଚିତ ସେ ବିଷୟରେ କହିବା। ଏହି ସବୁ କାମ ବିଷୟରେ ଅଧିକତଃ ଲୋକ ଜାଣିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ସେ ସବୁ ନିୟମ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ନମ୍ବର 1, ସୋମବାର ହେଉଛି ଭଗବାନ ଶିବଙ୍କର ବାର। ସୋମବାର ଦିନ ଯଦି ମଣିଷ ଶିବଙ୍କର ପୂଜା ଅର୍ଚ୍ଚନା କରିବ ତାହେଲେ ଆମ ଜୀବନ ସୁଖ ସମୃଦ୍ଧିରେ ଭରି ଉଠିବ। ଆପଣମାନଙ୍କର ଯଦି କିଛି ଅଧୁରା ଇଚ୍ଛା ରହିଛି ତାହେଲେ ଆପଣ ସୋମବାର ବ୍ରତ କରନ୍ତୁ। ବ୍ରତ ରଖିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ରୂପେ ପୂରଣ ହେବ। ନମ୍ବର 2, ସୋମବାର ହେଉଛି ଭଗବାନ ଶିବଙ୍କର ଦିନ। ତେଣୁ ଏହି ଦିନରେ ଲୋକମାନେ ଶିବଙ୍କର ମନ୍ଦିର ଯାଇ ବିଶେଷ ପୂଜା ଅର୍ଚ୍ଚନା କରନ୍ତି। ଏହି ଦିନରେ ଆପଣଙ୍କୁ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ବେଲପତ୍ର ଓ ଗଙ୍ଗାଜଳ ଅର୍ପଣ କରିବା ଉଚିତ। ଆପଣ ଚାହିଁଲେ ଏ ଦିନ କ୍ଷୀର ଅର୍ପଣ ବି କରିପାରିବେ। ଏପରି ଭାବରେ ପୂଜା କରିବା ଦ୍ୱାରା ଭଗବାନ ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। ନମ୍ବର 3, ଏହି ବାର ଦିନ କୌଣସି ବି ଲୋକ ଭୁଲରେ ମଧ୍ୟ ଆମିଷ ଖାଇବା ଉଚିତ ନୁହଁ। ଯେଉଁ ଲୋକ ଏହି ଦିନ ଆମିଷ ଆଦି ସେବନ କରେ ତାକୁ ବହୁତ ବଡ଼ ପାପର ଭାଗିଦାର ହେବାକୁ ପଡ଼ିଥାଏ। ଏହା ସହ ଭଗବାନ ଶିବ ସେ ବ୍ୟକ୍ତି ଉପରେ ରୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ସେ ବ୍ୟକ୍ତିର ଜୀବନରେ ଅନେକ ପ୍ରକାରର ସମସ୍ୟା ଆସିଥାଏ। ନମ୍ବର 4, ସୋମବାର ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହଁ, କାରଣ ଏହି ଦିନ କଳା ପିନ୍ଧିଲେ ଭଗବାନ ଶିବ ରୁଷ୍ଟ ହୋଇଥାନ୍ତି। ଏହା ସହିତ ଫ୍ରେଣ୍ଡସ୍, ଏହି ଦିନରେ କେଶ ଧୋଇବା ବି ଉଚିତ ନୁହଁ। ଏହି ଦିନରେ ଖାସ କରି ମହିଳାମାନେ କେଶ ଧୋଇଲେ ସେମାନଙ୍କ ଉପରେ ଆର୍ଥିକ ସଙ୍କଟ ମାଡ଼ି ଆସିଥାଏ। ତେଣୁ ଭୁଲରେ ବି ଏସବୁ ଭୁଲକୁ ସୋମବାର କରନ୍ତୁ ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।